ସମୁଦ୍ରରେ ଅପୂର୍ବ ଯୁଦ୍ଧ କୌଶଳ, ମିଳିତ ବାହିନୀର ସମରାଭ୍ୟାସ। ବାହ୍ୟ ଶତ୍ରୁ ଓ ଅନୁପ୍ରବେଶ ରୋକିବାକୁ ରଣକୌଶଳ। ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ୍। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର 18ଟି ମେରାଇନ୍ ଥାନାର କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଭାରତୀୟ ନୌସେନା, କୋଷ୍ଟଗାର୍ଡ, ପାରାଦୀପ ବନ୍ଦର, ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୁଲିସ ଓ ବନ ବିଭାଗର କର୍ମଚାରୀ ସାମିଲ ହୋଇ ଦେଖାଇଛନ୍ତି ଅଦ୍ଭୁତ ରଣକୌଶଳ। ଏଥିପାଇଁ ବ୍ଲୁ ଓ ରେଡ୍ ନାମରେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଛଦ୍ମବେଶରେ ସ୍ଥଳଭାଗରେ ପ୍ରବେଶ କରିବାକୁ ପ୍ରୟାସ କରୁଥିବା ବେଳେ ଅନ୍ୟ ଏକ ଟିମ୍ ସେମାନଙ୍କୁ ପ୍ରତିହତ କରୁଛନ୍ତି। ଅନ୍ୟ ଏକ ଟିମ୍ କିଭଳି ବିଭାଗ ସହିତ ସମନ୍ୱୟ ରକ୍ଷା କରି ଏହାକୁ ପ୍ରତିହତ କରୁଛନ୍ତି, ତାର ଅଭ୍ୟାସ କରିଛନ୍ତି ମିଳିତ ଟିମ୍।
ଆମେ କେତେ ସଫଳ, ଆମେ କୋଷ୍ଟାଲ ସିକ୍ୟୁରିଟି ଉପରେ ଆମେ କେତେ ସଫଳ, ଆମେ ତାକୁ ଆସେସମେଣ୍ଟ କରିବା ପାଇଁ ଆମେ ଇଏ ଏକ୍ସରସାଇଜ ସବୁ କଣ୍ଡକ୍ଟ କରୁଛନ୍ତି। ଆଉ ୟା ମନରେ କ'ଣ, ଲୋକଙ୍କ ମନରେ ଯେମିତି ଜେନେରାଲ ପବ୍ଲିକ, ଯେମିତି ଫିସରୀ ଡିପାର୍ଟମେଣ୍ଟ, ସେମାନଙ୍କ ମନରେ, ଏଟ୍ ସିରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ମନରେ ଟିକେ ଆୱାରନେସ୍ ରହିବ, ହଁ, ଏମିତି ଏମିତି ବି କିଛି ହେଇପାରେ।
ପାରାଦୀପ ଯେହେତୁ ଗୋଟେ strategic location point of importance ରହିଛି, ୟା ପରେ ବେଶୀ ପସିବିଲିଟି ଅଛି ଆଟାକ୍ ହେବାର। ତେଣୁକରି ଏ ଯେଉଁ ଏକ୍ସରସାଇଜ ହେଉଛି, କେମିତି ଆମେ ତାଙ୍କୁ ଅଲ୍ଟ୍ରାମାନଙ୍କୁ କେମିତି ଆମେ ଡିଫେଣ୍ଡ କରିବା, ଆଉ ଅନୁପ୍ରବେଶମାନଙ୍କୁ କେମିତି ରୋକିବା, ତାଙ୍କୁ କେମିତି ଚିହ୍ନିବା, ଏ ଏକ୍ସରସାଇଜ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଦ୍ୱିତୀୟ ବର୍ଷ ପାଇଁ ହେଉଛି ଏହି ସମରାଭ୍ୟାସ। ଏଥିପାଇଁ ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 20ଟି ସ୍ଥାନରେ 5 ଜଣ ଆଇଏସ୍ସି, 20 ସବ୍ ଇନ୍ସପେକ୍ଟର, 70 ହାବିଲଦାର ଓ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିପାଇଁ ପୂର୍ବରୁ ସାମୁଦ୍ରିକ ବୋଟ୍ଗୁଡ଼ିକୁ ସମୁଦ୍ରକୁ ନ ଯିବାକୁ ଘୋଷଣା କରାଯାଇଥିଲା। ତେବେ ସମୁଦ୍ର ତଟରେ ରହି ଏହାର ଭରପୁର ମଜା ଉଠାଇଥିଲେ ଦେଖଣାହାରୀ।
ଏ ଯେଉଁ ସମରାଭ୍ୟାସ ହେଉଛି, ସମରାଭ୍ୟାସ ଆମ ପାଇଁ ସବୁଠୁ ଭଲ। ସବୁକିଛି ଶିଖିବାକୁ ମିଳୁଛି ଆଉ ସବୁକିଛି ଜାଣିବାକୁ ମିଳୁଛି ଯେ ଦେଶ ପାଇଁ ଆମେ ଟିକେ କ'ଣ କରିପାରିବୁ, ଯେ ଆମେ ଯେତିକି କର୍ତ୍ତବ୍ୟ ଆମେ ଦେଶ ପାଇଁ କରିକିନି ଦେଖେଇବୁ। ଆମେ ପେଟ ପାଣ ପାଇଁ ସମୁଦ୍ର ମଝିରେ ପଡ଼ି ରହିଲେ ବି ଆମେ ଦେଶ ପାଇଁ କିଛି କରିକିନି ଦେଖାଉଛୁ।
ଏହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଆକାର କରାଯାଉଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ସନ୍ତ୍ରାସବାଦୀଙ୍କୁ ମୁକାବିଲା କରିବା ପାଇଁ ବା ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ଏହା ଏକ ଯୋଜନା କରାଯାଉଛି ଏବଂ ଯେଉଁଥିରେ ସମସ୍ତ ବିଭାଗ ଏଥିରେ ସାମିଲ ରହୁଛନ୍ତି ଏବଂ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ, ଯାହାକୁ ନେଇକରି ବିଭିନ୍ନ ବିଭାଗ ମଧ୍ୟ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପରେ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।